ନମସ୍କାର ସାଙ୍ଗମାନେ, ଚାଲନ୍ତୁ ଆଜି ସୁଜିରେ ଗୋଟେ ଜଳଖିଆ ବନେଇବା। ଆପଣଙ୍କୁ ସେ ଭିଡ଼ିଓ କେମିତି ଲାଗୁଛି ସେୟାର କରିବେ।
ଦେଖନ୍ତୁ ସାଙ୍ଗମାନେ, ପାଣି ଫୁଟିଗଲାଣି। ପାଣି ଫୁଟିଗଲାଣି। ଆମେ କ'ଣ କରିବା, ସୁଜିକି ହାଲକାରେ ଜନ୍ତି ଦେବା। ସୁଜିଟାକୁ ଧୀରେ ଧୀରେ ଛିଞ୍ଚିକିରି ପକେଇବା, ନହେଲେ ଗେଟା ହେଇଯିବ। ଆପଣମାନେ କେବେ ସୁଜିରେ ବର୍ଗର ଖାଇଛନ୍ତି କି? ଆଜି ଏ ସୁଜିରେ ଗୋଟେ ନୂଆ ଜଳଖିଆ ବନେଇବା। କେବେ ବି ମୁଁ କରିନଥିଲି, ଆଜି ନୂଆକିରି କରୁଛି। ଜନ୍ତଣିଟା ଟିକେ ହେଇଗଲାଣି। ଜନ୍ତଣିଟାକୁ ଗୋଟେ ଥାଳି ଦେହରେ ଅଜାଡ଼ି ଦେବା। ଦେଖନ୍ତୁ ସାଙ୍ଗମାନେ, ଜନ୍ତଣିଟା ତ ହେଇଗଲା। ଜନ୍ତଣିଟା ଆମେ ଚୁଲିଟାକୁ ବନ୍ଦ କରିଦେବା, ଗ୍ୟାସଟାକୁ। ଜନ୍ତଣିଟାକୁ ଥଣ୍ଡା କରିଦେବା। ଏବେ ଜନ୍ତଣିଟାକୁ ଥଣ୍ଡା ହେଉଥାଉ। ମୁଁ ଆଳୁ ତିନିଟା ସିଝେଇକି ନେଇଯାଇଛି ସାଙ୍ଗମାନେ, ଦେଖନ୍ତୁ। ତାକୁ ଆମେ କ'ଣ କରିବା, ଥାଳି ଦେହରେ ଗ୍ରେଟ୍ ଦ୍ୱାରା ଆମେ ରାମ୍ପିଦେବା, କାହିଁକି ନା ଏଥିରେ ଗୋଟା ରହିଲେ ଭଲ ହେବନି ଦେଲା ବେଳକୁ ପୁର। ଆମେ ଏମିତି ସବୁ ଗ୍ରେଟ୍ କରିନେବା। ଦେଖନ୍ତୁ ସାଙ୍ଗମାନେ, ମୁଁ ଆଳୁ ତକ ସବୁ କୋରି ନେଇଗଲି। ସେଥିରେ କ'ଣ କ'ଣ ସବୁ ମସଲା ପକାଇବା ଦେଖନ୍ତୁ ସାଙ୍ଗମାନେ। ମୁଁ ଟିକେ ଗୋଲମରିଚ ଗୁଣ୍ଡ ଟିକେ ପକେଇଛି, କାହିଁକିନା ବହୁତ ଟେଷ୍ଟ ଲାଗିବ। ଗୋଟେ ମ୍ୟାଗି ମସଲା ନେଇଛି। ଗୋଟେ ଚାଟ୍ ମସଲା ଗୋଟେ ଚାମଚ ନେବା, କାହିଁକିନା ବହୁତ ଟେଷ୍ଟ ଲାଗିବ। ଟିକେ ହଳଦୀ ଗୁଣ୍ଡ ଟିକେ ହାଫ୍ ଚାମଚ, କାଶ୍ମୀର ଲଙ୍କା ଗୁଣ୍ଡ ଟିକେ ହାଫ୍ ଚାମଚ, ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଏଥିରେ ଏଇଟା ଚଟଣି ପତ୍ର, କାହିଁକିନା ମୁଁ ଏ ପତ୍ର ନାଁ କହିବିନି, ଏଇଟା ଜାଣିଛନ୍ତି ତ କେଉଁ ପତ୍ର ବୋଲି। ଏବେ ପକାଇଦେବା। ଏବେ କଞ୍ଚା ଲଙ୍କା ମୁଁ ଦୁଇଟା କାଟିକି ରଖିଛି, ତାକୁ ପକାଇଦେବା। ସବୁ ଚକଟିଦେବା, ପୁର କରିଦେବା। ଦେଖନ୍ତୁ ସାଙ୍ଗମାନେ, ମୋର ପୁର ରେଡ଼ି ହେଇଗଲା। ଏକୁ ସାଇଡ଼୍ କରିଦେବା।
ଦେଖନ୍ତୁ ସାଙ୍ଗମାନେ, ଯନ୍ତଣୀଟା ଥଣ୍ଡା ହେଇଯାଇଲାଣି, ଟିକେ ତେଲ ହାତ କରିଦେବା। ଦେଖନ୍ତୁ, ତାକୁ ଆମେ ଦଳିଦେବା, ଗରମ ଥାଇକି ଦଳିଦେବା। ଗରମ ଅଛି। ବହୁତ ଜୋର ଗରମ ଅଛି ସାଙ୍ଗମାନେ। ଦେଖନ୍ତୁ ସାଙ୍ଗମାନେ, ସବୁ ଚକଟି ଦେଲି। ସ୍ଲାବ୍ ଉପରେ ଆଉ ଟିକେ ଚକଟି ଦେବା, ଗୋଟେ ବାଟୁଳା କରିଦେବା। ତାକୁ କ'ଣ କରିବା, ବେଲି ଦେବା। ଗୋଟେ ମୁଁ ଗ୍ଲାସ୍ ନେଇଯାଇଛି, ସେଇ ଅନୁସାରେ ଆମେ କାଟିଦେବା। ଦେଖନ୍ତୁ ସାଙ୍ଗମାନେ, ଏଇ ଅନୁସାରେ ସବୁ କାଟିଦେଲି। ଦେଖନ୍ତୁ ସାଙ୍ଗମାନେ, ମୋର ଗରମ ସବୁ ହେଇଗଲାଣି। ଦେଖନ୍ତୁ, ଏଥରକ କ'ଣ କରିବା, କାଢ଼ିଦେବା ସବୁ। ଦେଖନ୍ତୁ, ସବୁ ହେଇଗଲାଣି। ଧୀରେ ଧୀରେ କାଢ଼ିଦେବା ଗୋଟେ ଗୋଟେ କରି। ଦେଖନ୍ତୁ ସାଙ୍ଗମାନେ, ମୋର ହେଇଗଲା। ଗ୍ୟାସଟି ବନ୍ଦ କରିଦେବା। ସବୁ କାଢ଼ିଦେବା। ଦେଖନ୍ତୁ ସାଙ୍ଗମାନେ, ମୁଁ ସୁଜି ଦିହରେ କେମିତି ବନେଇଦେଲି ବର୍ଗର। ଆପଣମାନେ ଏମିତି ବନାନ୍ତୁ, ପିଲାମାନଙ୍କୁ ଦିଅନ୍ତୁ, ଆପଣମାନେ ଖାଆନ୍ତୁ। ଆପଣଙ୍କୁ ଏ ଭିଡ଼ିଓଟି କେମିତି ଲାଗୁଛି, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରନ୍ତୁ, ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ ସାଙ୍ଗମାନେ।